ଭୁବନେଶ୍ୱର ଇଏସଆଇ ହସ୍ପିଟାଲରେ ଡାକ୍ତରଙ୍କର ମନମାନି ଅଭିଯୋଗ। ମାସ ମାସ ଧରି ହସ୍ପିଟାଲ ଆସୁନାହାନ୍ତି ଦୁଇ ଡାକ୍ତର। ବିନା କାରଣରେ ଘରେ ରହି ଦରମା ନେଉଛନ୍ତି। ଏମର୍ଜେନ୍ସି କେସ୍ରେ ରୋଗୀ ଆସି ଫେରି ଯାଉଛନ୍ତି, ହେଲେ ଡାକ୍ତରଙ୍କର ଦେଖା ମିଳୁନି। ହସ୍ପିଟାଲରେ ପ୍ରାୟ 30 ଜଣ ଡାକ୍ତର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବାବେଳେ ଦୁଇ ଜଣ ଡାକ୍ତର ଏଭଳି ବିଶୃଙ୍ଖଳିତ ଆଚରଣ କରି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେବେ ରାଜଧାନୀର ଇଏସଆଇ ହସ୍ପିଟାଲରେ କ'ଣ ଚାଲିଛି, ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଇଏସଆଇ ହସ୍ପିଟାଲରେ ଡାକ୍ତରଙ୍କ ମନମାନି। ମାସ ମାସ ଧରି ଡାକ୍ତରଙ୍କ ଦେଖା ମିଳୁନି। କାଁ ଭାଁ ଓପିଡି ଆସୁଥିବା ବେଳେ ଏମର୍ଜେନ୍ସି ଡ୍ୟୁଟି ଜମା କରୁନାହାନ୍ତି। ଇନ୍ସୁରାନ୍ସ ମେଡିକାଲ ଅଫିସର ଡାକ୍ତର ସୁଜାତା ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଦେଖନ୍ତୁ ଏ ଦୃଶ୍ୟକୁ। ସମୟ ସକାଳ 10ଟା। କୋଭିଡ ପାଇଁ ହସ୍ପିଟାଲ 7:30ରେ ଖୋଲୁଛି, କିନ୍ତୁ ଡାକ୍ତରଙ୍କ ଚାମ୍ବରରେ ତାଲା ଝୁଲୁଛି। ରୋଗୀମାନେ ଲାଇନରେ ଠିଆ ହୋଇଛନ୍ତି, ହେଲେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଚିକିତ୍ସା ହୋଇପାରୁନି। ଡାକ୍ତର ସୁଜାତା ସାହୁ ଦୀର୍ଘ 6 ମାସ ହେଲା ହସ୍ପିଟାଲ ଆସୁନାହାନ୍ତି। ଅସୁସ୍ଥତା ଦର୍ଶାଇ ଲମ୍ବା ଛୁଟିରେ ରହିଛନ୍ତି। ଏ ହେଉଛି ଡାକ୍ତର ସୁଜାତାଙ୍କ ଅନୁପସ୍ଥିତିର ଲିଷ୍ଟ। ମ୍ୟାଡାମଙ୍କ ଲଙ୍ଗ ହଲିଡେ ପଛରେ ତାଙ୍କ ସ୍ୱାମୀଙ୍କ ହାତ ଅଛି। ପତ୍ନୀଙ୍କ ଅନୁପସ୍ଥିତିରେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଗୌତମ ସାହୁ ସବୁ ସମ୍ଭାଳି ନିଅନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦରମା ନେଉଥିବା ବେଳେ ଜଣେ ଉଭୟଙ୍କ ଡ୍ୟୁଟି କରୁଛନ୍ତି। ଆଉ ପଚାରିଲା ବେଳକୁ ଡାକ୍ତର ଗୌତମ କେମିତି ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ମୁଁ ଡ୍ୟୁଟିରେ ବସିଛି, ଆପଣ ସିସିଟିଭିରେ ଦେଖିପାରିବେ, ପୁରା ସବୁ 50 ଉପରେ ପେସେଣ୍ଟ ଦେଖିଛି। ସିଏ ପାଗଳ ଲୋକଟେ, ତାଙ୍କ ମୁଣ୍ଡର ସ୍ଥିତି ଠିକ ନାହିଁ। ସିଏ ସେମିତି ବସିକି ଆପଣଙ୍କୁ କମ୍ପ୍ଲେନ୍ ଦେବେ, ଆପଣ ଶୁଣୁଛନ୍ତି। ଜଷ୍ଟ ପ୍ଲିଜ ମୋତେ ବୋର୍ କରନ୍ତୁନି, ସେ ବେକାର କଥାଟା କୁହନ୍ତୁନି।
ତାପରେ ଏଠି ଆରାଉଣ୍ଡ ଘଣ୍ଟେ ପାଖାପାଖି ହେଲାଣି ଆସିଲୁଣି, ସେଠି କେହି ନଥିଲେ, ତଳେ କେହି କାଜୁଆଲି ନାହାନ୍ତି, ଇମର୍ଜେନ୍ସିରେ କେହି ନାହାନ୍ତି। ସିକ୍ୟୁରିଟି କହୁଛନ୍ତି ଏଠି ଯା, ସେଠି ଯା। ଏଇ ଗୋଟେ ସିଷ୍ଟମଟା ଗୋଟେ ନର୍ମାଲ କରିବା ଦରକାର, କାରଣ ଇଏସଆଇ ଉପରେ ଯେଉଁ ହୋପ୍ ରଖିଛି କମ୍ପାନୀ, ଏତେ କାମ କରିଛି, କମ୍ପାନୀର ପଇସା ପିଲାଙ୍କର କାଟୁଛି ୟା ଏମ୍ପ୍ଲୟର ଯାହା ବି ହଉ କଟୁଛି, ତ ତା ଦେହରେ ଏମିତି ବେନିଫିଟ୍ ନ ପାଇବେ, ଏମିତି ଆସି ଚକର କାଟିବେ, ଆଉ କ'ଣ ହେବ? ସେ ସିଷ୍ଟମ୍ ଟିକେ ଠିକ୍ କରନ୍ତୁ ବାସ୍।
ଏମର୍ଜେନ୍ସି ଅଛି, ହେଲେ ଡାକ୍ତରଙ୍କ ଦେଖା ନାହିଁ। କାଜୁଆଲିଟିରେ ରୋଗୀଙ୍କ କଥା ପଚାରିବା ପାଇଁ ଡାକ୍ତରଙ୍କ ପତା ବି ମିଳୁନି। ଏପରିକି ଡାକ୍ତର ମାସ ମାସ ଧରି ଡାକ୍ତରଖାନାର ପାହାଚ ବି ଚଢ଼ିନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱରର ଇଏସଆଇ ହସ୍ପିଟାଲରୁ। ଏ ବାସ୍ତବତା ସ୍ପଷ୍ଟ କରୁଛି କିଭଳି ଚାଲିଛି ରୋଗୀ ସେବା।
ଏମବିବିଏସ୍ ପାଠ ପଢ଼ିଛନ୍ତି, ଡାକ୍ତର ଚାକିରି ବି କରିଛନ୍ତି, କିନ୍ତୁ କାହିଁକି ଡାକ୍ତର ଦମ୍ପତି ହସ୍ପିଟାଲ ଆସୁନାହାନ୍ତି? ଏହାର କାରଣ ବୁଝୁ ବୁଝୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ହସ୍ପିଟାଲରେ ପ୍ରାୟ 30 ଜଣ ଡାକ୍ତର କାର୍ଯ୍ୟରତ ଥିବାବେଳେ ଏହି ଦୁଇ ଡାକ୍ତର ରାଜ ଚଳାଇଛନ୍ତି। ଏମିତିକି ଛୁଟି ମଞ୍ଜୁର ନହେଲେ ବି କାହାକୁ ଖାତିର ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଛୁଟି ଦରଖାସ୍ତ ଦେଇ ଜବରଦସ୍ତ ମାସିକିଆ ଲଙ୍ଗ ଛୁଟିରେ ଅଛନ୍ତି ଡାକ୍ତର ଦମ୍ପତି। ଦୀର୍ଘ ଏକ ମାସର ଇଏଲ୍ ନେବା ନିୟମ ନଥିବା ବେଳେ ଲିଭ୍ ଆପ୍ଲିକେସନକୁ ମଞ୍ଜୁର କରିନଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। କିନ୍ତୁ ଏହାକୁ ବେଖାତିର କରି ଡାକ୍ତର ସାହୁ ଏବେ ତାଙ୍କ ସ୍ତ୍ରୀ ମନଇଚ୍ଛା ଛୁଟିରେ ଅଛନ୍ତି। କେବଳ ଏତିକି ନୁହେଁ, ପ୍ରାୟ ସମୟରେ ନକଲି ଦସ୍ତଖତ କରି ଉପସ୍ଥାନ ଫିଲ୍ଅପ୍ କରୁଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଦୁଃଖର କଥା, କିଛି ଡାକ୍ତର, ଜଣେ ଦୁଇ ଜଣ ଡାକ୍ତର ପାଇଁ ଏ ହସ୍ପିଟାଲ ବଦନାମ ହେଉଛି। ସେମାନେ ଏମର୍ଜେନ୍ସିରେ ଆସୁନାହାନ୍ତି, ରହୁନାହାନ୍ତି। ଡକ୍ଟର ଗୌତମ ସାହୁ ବି ତା ଏମର୍ଜେନ୍ସିରେ ଆସନ୍ତି ନାହିଁ। ସେ ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ପରିଚାଳିତ ହୁଅନ୍ତି, ଆସନ୍ତି ନାହିଁ ସିକ୍ୟୁରିଟି ଗାର୍ଡ଼। ସେଟା ମୁଁ ଖବର ପାଇଛି, ତା ଉପରେ ବି ମୁଁ ଆକ୍ସନ୍ ନେଇଛି, ତା ବି ଲେଖା ବି ନିର୍ଦ୍ଦେଶଙ୍କୁ ଦେଇଛି। ମୁଁ ବି ତାଙ୍କୁ ଇନଡୋର୍ ଡ୍ୟୁଟି ଦେଇଥିଲି। ଯେତେବେଳେ ଇନଡୋର୍ ଡ୍ୟୁଟି ଦେଲି, ସେ ଇନଡୋର୍ ଡ୍ୟୁଟି ବି କହିଲେ ମୁଁ କରିପାରିବିନି, because Covid situation, ମୋତେ କୋଭିଡ଼ ଆଫେକ୍ଟେଡ଼ ହେଇଯିବ। ଗୋଟେ ମାସ ପାଇଁ ଆପ୍ଲାଏ କରିଛନ୍ତି, ମାତ୍ର ମୁଁ ଏଟାକୁ ଆଲାଉ କରିନି ଇଏଟାକୁ, because of sufficient authenticity ନାହିଁ।
ଡକ୍ଟରମାନେ ଆବସେଣ୍ଟ ରହିଲେ ତ ନିଶ୍ଚୟ ଅନ୍ୟମାନଙ୍କ ଉପରେ ବହୁତ ଲୋଡ଼ ପଡ଼ୁଛି, ଡବଲ ଲୋଡ଼ ପଡ଼ିଯାଉଛି। ଅତି ଯଦି ଆମମାନଙ୍କର କିଛି ଅସୁବିଧା ନଥାଏ ତ ଛୁଟି ନ ନେବା କଥା ଏ ଟାଇମ୍ରେ ପର୍ଟିକୁଲାରଲି।
ଥରେ ନୁହେଁ, ଦୁଇ ଦୁଇ ଥର ହସ୍ପିଟାଲ ଯାଇ ଆମେ ସ୍ଥିତି ପରଖିଥିଲୁ। ଆଉ ଯାହା ଅଭିଯୋଗ ହୋଇଥିଲା ତାହା ବାସ୍ତବରେ ସତ ପ୍ରମାଣିତ ହେଲା। ଏହି ଦୁଇ ଜଣ ଡାକ୍ତରଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବସନ୍ତ ଓ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।